ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଛରେ ସେ ତ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ହ୍ୟାଲୋ, ହାଏ, ନମସ୍କାର। ମୁଁ ସିଙ୍ଗର ବାପୁ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟିଏ ନୂଆ ବ୍ଲଗକୁ। ତ ଆଜି ପ୍ରବଳରୁ ପ୍ରବଳ, ତାଠୁ ବି ଆହୁରି ପ୍ରବଳ ଗରମ ହେଉଛି। ଆପଣମାନେ ବୋଉର ମୁହଁକୁ ଦେଖିକି ନିଶ୍ଚିତ ଜାଣିପାରୁଥିବେ, ମୋ ମୁହଁକୁ ଦେଖି ଜାଣିପାରୁଥିବେ, ଗରମରେ ମୁହଁ ପୁରା କଳା କାଠ ପଡ଼ିଗଲାଣି। ତ ବର୍ତ୍ତମାନ ଆଜି ଅଛି ବୁଧବାର। ତ ବୁଧବାର ଆଜି କ'ଣ କରିଛନ୍ତି ସୀମାରାଣୀ? ଆଜି ସ୍ପେଶିଆଲି ସୀମାରାଣୀ ତ ଚିକେନ୍ କରିଛନ୍ତି। ତ ଆମର ଆଜି ଗୋଟିଏ ଥାଳିରେ ସମସ୍ତେ ଖାଇବୁ। ଆପଣମାନେ ନିଶ୍ଚିତ ଏନ୍ଜୟ କରିବା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲିକି ଆଶା। ଯଦି ଆପଣମାନେ ଭିଡ଼ିଓ ମାନେ ଚ୍ୟାନେଲରେ ମୋର ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓ ଯାହା ଆସିବ ଆପଣମାନଙ୍କ ପାଖରେ ପ୍ରଥମ ଥର ପହଞ୍ଚିବ। ତ ଚାଲନ୍ତୁ ଦେଖିବା, ବଢ଼ାବଢ଼ି କାର୍ଯ୍ୟ ଆରମ୍ଭ କରିଦେଲେଣି ସୀମାରାଣୀ। ଗିଲି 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 ଗିଲି, ଆସିଗଲା ଆମର ରାଇସ୍।
ଭାତ ଆସିଗଲା, ରାଇସ୍, ଜିରା।
ଏଇ ଦେଖନ୍ତୁ, ଥାଳିଟା ଯେମିତି ଭଡ଼ା କୋଡ଼ା ହେଲେ ଯେତିକି ବଡ଼ ଥାଳି ମାନେ ଦେଖନ୍ତୁ, ସେ ଗୋଟିଏ ଥାଳି ଆଜି ଆମେ ସମସ୍ତେ ଖାଇବୁ। ଏଇଟା ହେଉଛି ଆନନ୍ଦମୟ ଜୀବନ, ଏଇ ତ ଜୀବନ ଦକ୍ଷିଣୀ ପବନ। ହଁ, ୟା ପରେ କ'ଣ ବାଢ଼ିବ?
ଚିକେନ ବାଢ଼ିବି।
ହଁ। ଆଉ ସାଧା ଆଇଟମ୍ ଦେଖନ୍ତୁ, ବାଢ଼ିକି ରଖିଦେଲେଣି ଅଲରେଡ଼ି। କ'ଣ ଅଛି ଏଇଟା?
ସଜନା ଶାଗ ଭଜା।
ଟୁଙ୍ଗୁରୁ ଭଳ ଭଜା ନା କ'ଣ ଏଟା କହିଲୁ?
ବାଇଗଣ ଭର୍ତ୍ତା।
କଣ୍ଟା ଫଳ ଭଜା। ଏ ହେଲା ଦେଶୀ ଆମ୍ବ, ପୁରା ହେଇଛି ମାନେ କୁକୁଡ଼ା ଅଣ୍ଡା ଭଳିଆ ହେଇଛି ଦେଖନ୍ତୁ। ଚିକେନ ଚିକେନ, ହଁ।
ତ ଝିଆରୀ କଣ
ଅସରନ୍ତି ଆଶା, ହଜାରେ ସପନ, ଆଖି ତାର ନଈ, ଆକାଶ ତା ମନ।
ନାନୀ, କେମିତି ସବୁ ଖାଇଦେଲୁ?
ମନ ମାନିଥିଲେ ସେ ଅତି ନିଜର, ମନେ ରାଗ ଥିଲେ ନୁହେଁ ସେ କାହାର। ରଜନୀ ଅମୃତଭଣ୍ଡା, ତା ସାଙ୍ଗରେ ଆଳୁ ପକେଇକି ତରକାରୀ କରିଛି।
ଆଳୁ ପଡ଼ିକି ହେଇଛି।
ତ ଫାଇନାଲି ଚିକେନ ବଡ଼ା ହେଇଗଲା। ତ ଦେଖନ୍ତୁ, ଥାଳି ପାଖରେ ସେଟିଂ ହେଇଗଲା।
ହେଇଗଲା 2 ମିନିଟରେ।
ହଉ, ଆଉ କେତେ ସମୟ ଲାଗିବ? ପେଟ ଇଆଡ଼େ କ'ଣ ହେଲାଣି, କ'ଣ କ'ଣ ହେଲା? ତୁ ଆଗ।
ବଢ଼ା ହେଇଛି।
ହଁ, ଫାଇନାଲି ଆମର ବଡ଼ା ପୋଡ଼ା ହେଇଗଲା। ଲେମ୍ବୁ ଭାଇ, ଲେମ୍ବୁ ବର୍ତ୍ତମାନ ଚିପୁଡ଼ା ହବ, ତାପରେ ଲୁଣ ଟିକେ ଛିଞ୍ଚା ହବ, ଭାତଟେ ହବ, ଡାଲିଟେ ହବ।
ଚିକେନ କଷାଟେ ହବ।
ଚିକେନ କଷାଟା ହବ। ତ ବର୍ତ୍ତମାନ ଷ୍ଟାର୍ଟିଂ ହବ ଆମର ଦେଖନ୍ତୁ ଖାଇବା। ସମସ୍ତେ ଆଜି ଗୋଟେ ଥାଳିରେ। କୁଆଡ଼େ ଗଲା? ବର୍ତ୍ତମାନ ଟିକେ ମୁଁ ଟିକେ ଷ୍ଟାଣ୍ଡରେ ମୋବାଇଲଟାକୁ ଠିକ୍ ରଖିଦିଏ, କାରଣ କେତେ ସମୟ ଧରିଲେ ଖାଇବନି, ସେ ସବୁ ଖାଇଦେବ ବସିଥିଲି। ଫାଇନାଲି ତରକାରୀଟାକୁ ମଝିରେ ଢାଳିଦିଅ। ଢାଳି ସବୁ ଢାଳିଦେଲେ ଆଉ ବିରିୟାନୀ ଟାଇପ୍ର ଆଜି ଖିଆପିଆଟା ହବ। ଲେମ୍ବୁ ଚିପୁଡ଼ି ଦେଇଛ ତ?
ଲୁଣ କୋଉଠି ଗଲା? ଲୁଣ
ଥାଉ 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 ଥାଉ। ଖାଇସାର, ଖାଇସାର ପିଇବା। ବର୍ତ୍ତମାନ ଷ୍ଟାର୍ଟିଂ ହବ।
ଆମେ ସାଧା ଖାଉଛୁ first.
Chicken leg piece.
Rice.
Rice.
ମୋର ଚିକେନ ଲେଗ ପିସ୍ ମତେ ବହୁତ ପସନ୍ଦ।
ମୋର କଣ ଆଳୁ ନା କଣ? ହଁ, କଳା।
ମୋର ତ
ବୋଉ
ମୁଁ ଗୋଟେ କଳା।
କହୁନ, ମୋର ଖରାପ କରିଲି ଆମେ।
ମୋର ଗୋଟେ କଳାଟା କଲିଜା ପସନ୍ଦ।
ଖାଇଯା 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 ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଆଜି ସ୍ପେଶାଲ ଅମୃତଭଣ୍ଡା ପଡ଼ିକି ଚିକେନ୍ ରୋଷେଇ ହେଇଛି।
ନା ନା, ଆପଣ ଦିଅନ୍ତୁ।
ବଣଭୋଜିରେ ଯେମିତି ଖାଇବେ, ସେମିତି ମଜା ଗୋଟେ ଜାଗାରେ ବସିକି, ଆଜି ସେଇ ଫିଲିଙ୍ଗସଟା ଆମ ଭିତରେ ବର୍ତ୍ତମାନ ଆସୁଛି।
ଲେଗ ପିସ୍ ନା ନା, କଟା ପିସ୍, ବୋନ୍ ପିସ୍।
One piece. କରନ୍ତୁ, ଆପଣଙ୍କୁ ଗୋଟେ ଲେଗ୍ ପିସ୍ ବର୍ତ୍ତମାନ ଖୋଲିବି। ଗରମ ଅଛି, ମୁଁ ଖାଇବେ।
ହଁ, ଖାଇଦେଲେ ଖାଇଦେଲେ।
ପେଟ କାଟିବ, ସେଥିପାଇଁ ଟିକେ ଦିଆହେଲା। ଆପଣ ନା ଧରି ମୁଁ ଖାଇଦେଉଛି। ଟେଷ୍ଟ କିନ୍ତୁ ଆଜି ବଢ଼ିଆ ହେଇଛି। ବୋଉ ଦେଖୁଛନ୍ତି ବା, ବୋଉ କଣ ହେଲେ ବୋଉ ଦେଖୁଛନ୍ତି ବା।
ମୋ ବୋଉ ତରଫରୁ ଏଇଟା ମୁଁ ଖୁଆଇ ଦଉଛି ମୋ ବୋଉକୁ।
ବୋଉଙ୍କ ପାଇଁ ଏଇଟା ଲାଇଟ୍।
ମୋ ବୋଉ ଖାଇଦେଉଥିବ ଦେଖିକି।
ହଁ। ଆଉ ପୁଅ ପାଇଁ ଲେଗ ପିସ୍ ଗୋଟେ, ଲେଗ ପିସ୍ ଗୋଟେ।
ଲେଗ ପିସ୍ ଏଇଟା ମୋ ଭାଇ ପାଇଁ।
ଏଇଟା ହେଲା ପୁଅ ପାଇଁ, ଆମ ପୁଅ ପାଇଁ ଏଇଟା।
ଏଇଟା ମୋ ବାପା ପାଇଁ, ଗୋଟେ ଗୁଣ୍ଡା ଖାଇଦେଲେ ଆଉ।
ସ୍ପେଶାଲି ଏଇଟା କି ଶାଗ? ସ୍ପେଶାଲି ସୁଜୁନା ଶାଗ ଦେଖାଯାଉଛି ନାହିଁ? ଦେଖନ୍ତୁ, ସୁଜୁନା ଶାଗ କ'ଣ କରୁଛି, ବରଗୁଡ଼ି ପଡ଼ିକି ଭଜା ହେଇଛି।
ବରୁ
ଓ ବୋଇତାଳୁ ଡଙ୍କ।
ଫୁଲ ପଡ଼ିକି ଭଜା ହେଇଛି।
ଆଉ ଭଲ ଚଟଣି ଖାଉ।
ଆପଣମାନେ ବିରକ୍ତ ଲାଗୁଥିବ, ଏତେ ସମୟ ହେଲାଣି ଦେଖିକି ଆମେ ଖାଉଛୁ। ଆମେ ଖାଇସାରୁ, କଣ ନେକ୍ସଟ ଆପଣ ରହିଲା ବାକି, ସେଟା ନିଶ୍ଚିତ ଦେଖିବେ। ବର୍ତ୍ତମାନ ଏତେ ଜୋର ଖାଇବା ଜୋସ୍ ଅଛି, ଆପଣମାନେ ବିରକ୍ତ ହେଇସାରି ଆଉ ବହୁତ ସମୟ ଲାଗେ ଆମେ ଖାଇବା ପାଇଁ। ଟିକେ ୱେଟ୍ କରନ୍ତୁ, ଖାଇସାରିଲା ପରେ କଣ କହୁଛି ଆପଣ ନିଶ୍ଚିତ ଦେଖିବେ। ଫାଇନାଲି ଖିଆ ପିଆ ସରିଗଲା।
ଖାଇସାରିଲା ପରେ ଦେଖନ୍ତୁ ଦିଅ ନା କୁକୁର ମୁକୁର ଟକର ମୁକୁର ତାହେଲେ
ହେଲା, ଏଇଖିନି ନେଇ।
ଖାଇସାରିଲା ପରେ ସେ ଚାଲୁଛନ୍ତି, ବାସନ କୋଉଦିନ ମାଜିବେ, କ'ଣ କରିବେ, ସକାଳେ ମାଜିବେ କି ରାତିରେ ମାଜିବେ। ଆଉ ଶୀଘ୍ର ଶୀଘ୍ର ଖାଇଦିଅ।
ଏଇ ସଇଲାଣି।
ପରବର୍ତ୍ତୀ ପର୍ଯ୍ୟାୟ ପୁଣି ଆସିବ। ଫାଇନାଲି କାମ ସାରିକି ଖାଇ ପିଇକି ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେବୁ ନା କ'ଣ?
ଶୋଇବି ଏଇଖିଣା।
ବର୍ତ୍ତମାନ ସେଠିକି ଶୋଇବ, ଶୋଇକି ଉଠିକି ପୁଣି କାମ କରିବ। ହେଲା, ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେବୁ। ପୁଣି ରେଷ୍ଟ ନେଇକି ଉଠିଲା ପରେ କ'ଣ କ'ଣ ହେଲା ଆପଣମାନଙ୍କ ପାଖରେ ନିଶ୍ଚିତ ଭିଡ଼ିଓ ପହଞ୍ଚିବ। ତ ସ୍ପେଶାଲି ଭିଡ଼ିଓ ଆଜି ଭିଡ଼ିଓଟି ଆମର ଗୋଟେ ବଡ଼ ମାଙ୍କ ପାଇଁ। କାଲି ବଡ଼ ମା ଦେଖା ହେଲେ, କହିଲେ ମଜାଦାର ଭିଡ଼ିଓ ଟିକେ କରିବ, ଆଉ ମୁଁ ସେଇଥିପାଇଁ ଟିକେ ଭିଡ଼ିଓଟା ବଡ଼ କରିଛି। ତ କିଛି ମାଇଣ୍ଡ କରିବେନି, ସବୁବେଳେ ତ ଛୋଟ ଭିଡ଼ିଓ କରେ, ସ୍ପେଶାଲ ତାଙ୍କରି ପାଇଁ ମୁଁ ବଡ଼ ଭିଡ଼ିଓଟା କରିଛି, କାହିଁକିନା ସିଏ ମୋର ସବୁ ଭିଡ଼ିଓ ଦେଖନ୍ତି ଆଉ ଲାଇକ୍ କମେଣ୍ଟ ବି ଦିଅନ୍ତି। ଆପଣମାନେ ଯାଇକି ସବୁ ଭିଡ଼ିଓ ଦେଖିପାରିବେ।
ଆଉ କ'ଣ କହୁନ କିଛି ଗୋଟେ? ସବସ୍କ୍ରାଇବ୍ କଥା କହୁନ। ଏଇ ହସୁଛି ସେ, କହୁନ।
ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
ସେ ସବସ୍କ୍ରାଇବ୍ କଥା ଜୋରରେ କହ।
ସବସ୍କ୍ରାଇବ କରିବେ।
ହଁ, ସବସ୍କ୍ରାଇବଟା ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି।
ଜମା ଭୁଲିବେନି।
କମେଣ୍ଟରେ ଲେଖିବେ ଭିଡ଼ିଓ କେମିତି ଲାଗୁଛି। ଯଦି ଭଲ କମେଣ୍ଟ ଦେଇ ଶିଖିଥିବେ, ଭଲ କମେଣ୍ଟ ଦେବେ, ଖରାପ କମେଣ୍ଟ ବିଲକୁଲ ବିଲକୁଲ ଦେବେନି।
ବିଲକୁଲ ଦେବେନି।
ନୂଆ ନୂଆ ବ୍ଲଗ୍ କରୁଛୁ, ଅଧିକ ଉପରକୁ ଗଲେ ଆପଣମାନେ ଦେବେ, ଆମେ ଜାଣିଛୁ ଖରାପ କମେଣ୍ଟ ଦେବେ, ତ ଏବେ ବିଲକୁଲ ଦେବେନି। ତ ସବସ୍କ୍ରାଇବ୍ ନିଶ୍ଚିତ ଗୋଟେ କରିବେ ବୋଲି ଆଶା ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଆଶା କରୁଛି। ରହିଲୁ, ଟାଟା ବାବା,